ଏବେ ଘର ବଢ଼ିଆ ଲାଗୁଛି। ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମମାନେ ବହୁତ ଭଲରେ ଅଛି। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସକାଳୁ ସକାଳୁ ପ୍ଲସ୍ତର ଚାଲିଛି। ଆଉ ଏପଟେ କ'ଣ କୁହନ୍ତି, ଗଲା ପାଣି ଫେଟୁଛନ୍ତି ହେଲା ତା ବାପା। ଆଉ ଗୋଟେ ମସଲା ସେ ଦେଉଛି ତା କାକା। ଓ ଏପଟେ ତା ମାମୁଁ ବାଲି ଚାଲନି କରୁଛି। ସମସ୍ତେ ତାଙ୍କ ଅଲଗା ଅଲଗା କାମ। କାଇଁ ଦିଶୁନି ଯେ ମୁହଁ ଦିଶୁନି। ଦିଶୁଛି? ସମସ୍ତେ ମିଶିକି ଆମେ ଆଜି କାମ ଚାଲିଛି। ଶୀଘ୍ର ଶୀଘ୍ର କର। ହାଇ ଛୁଆ, ବାପାକୁ ମାଗ, ବାପାକୁ କି କେମିତି କରିବୁ ଦେଖା, କେମିତି କରିବୁ, କେମିତି କାମ କରିବୁ। ଓ ବାବା, ସେତେ ଦୂରିଆ ବସିକି କରିବୁ ଏ। ତ ସାଙ୍ଗମାନେ, ଏବେ ଆମେ କବାଟଟା ଲଗେଇଦେଲୁ। ସେଟିଂ ହଉନାହିଁ, ସେଟିଂ ହଉନାହିଁ, ସେଟିଂ। କେତେ ସୁନ୍ଦର ଦିଶୁଛି କବାଟ।
ଗେଟ୍ ତାନିଅ ଲଗାଅ, ଜମ୍ ତାନିଅ ଲଗାଅ।
ମାନେ ଦୁଇଟା କବାଟ ଲଗା ସରିଗଲା, ତ ଏବେ ପ୍ୟାକିଂ କରିଛନ୍ତି। ଏବେ ବଢ଼ିଆ ଦିଶୁଛି, ଏବେ ଘର ବଢ଼ିଆ ଲାଗୁଛି। ଆଉ ମୁଁ ଘର ପଟେ ଧାନ ଏବେ ସିଝଉଛି ହେଲା। ତ ଏବେ ପର୍ବ ବି ପହଞ୍ଚି ଆସିଛି, ତ ସେଥିପାଇଁ ଆମେ ଧାନ ସିଝା ଚାଲିଛି ଆଜିଠୁ। ତ ମୁଁ କାଠରେ ଜଳେଇ ଦେଇଛି, ସିଝେଇ ଦେଇଛି। ଆଉ ଏବେ ମୁଁ ପାଣି ଆଣିକି ରୋଷେଇ କରିବି। ମାନେ ପାଣି ଆଣିକି, ପାଣି ଆଣିଲା ପରେ ଡେକ୍ଚି କଡ଼ା ମାଜିବି, ତାପରେ ରୋଷେଇ କରିବା ରାତି ପାଇଁ। ତ ଚାଲ, ଏବେ ସେ କାମ ସବୁ କରିଦେବା। ତ ସାଙ୍ଗମାନେ, ମୁଁ ଏବେ ରୋଷେଇ କରୁଛି ତରକାରୀ, ଆଉ ଭାତଟା ମୁଁ ରୋଷେଇ କରି ରେଡ଼ି କରିଦେଇଛି ହେଲା। ତ ଆଜି ମାଂସ ତରକାରୀ ହେଉଛି। ଆଉ ମୋତେ ଥଣ୍ଡା ବି ଲାଗୁଛି, ଯେହେତୁ ସ୍ୱେଟର ମଫଲର ପିନ୍ଧି ଦେଇଛି। ଆଉ ଏପଟେ ଆମ ବାବୁ ସେ ମସଲା ସବୁ ଘାଣ୍ଟୁଛି ହେଲା। ତ ମୁଁ ଏବେ ରସୁଣ ଆଉ ପିଆଜଟା ଫ୍ରାଏ କରିଦେଇଛି, ଲଙ୍କା ସବୁ, ଆଉ ମାଂସ କଟା କାଟିକି ରେଡ଼ି ହେଇଛି। ଆଉ ଗୋଟେ ମସଲା ମୁଁ ପକେଇବି, ଆଉ ଏବେ ମାଂସଟା ରାନ୍ଧିଦେବି।